ବଲାଙ୍ଗୀର କଳାହାଣ୍ଡି ସୀମାନ୍ତ ମଦନପୁର ରାମପୁର ଅଞ୍ଚଳରେ ପୁଲିସ ଓ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ଘଟିଅଛି। ଏହି ଗୁଳି ବିନିମୟରେ 3 ଜଣ ମାଓବାଦୀ ନିହତ ହୋଇଥିବା ଜଣାପଡ଼ିଅଛି। ମାଓବାଦୀଙ୍କ ଗୁଳିମାଡ଼ରେ କଳାହାଣ୍ଡି ଜିଲ୍ଲା ଡିଏସ୍ପି ଅତୁଲ କୃଷ୍ଣ ଦାସଙ୍କ ଗୋଡ଼ ପାଦରେ ଗୁଳି ବାଜିଅଛି। ପାଲଟା ଜବାବରେ ସୁରକ୍ଷା ବାହିନୀ ଗୁଳିମାଡ଼ରେ 3 ଜଣ ମାଓବାଦୀ ନିହତ ହୋଇଥିବା ସୂଚନା ମିଳିଅଛି। ଘଟଣାସ୍ଥଳରୁ AK-47 rifle ଜବତ ହୋଇଅଛି। ଆହତ ଡିଏସ୍ପିଙ୍କୁ ପ୍ରଥମେ ଏମ୍ ରାମପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ଆହତ ଡିଏସ୍ପିଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଅଛି। ବଲାଙ୍ଗୀରରୁ ଲମ୍ବୋଦର ଭୋଇଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଚନ୍ଦ୍ରକାନ୍ତ।